ଆକ୍ଚୁଆଲି ଦିଦିର ଦେହଟା ବହୁତ ହି ଖରାପ ହେଇଯାଇଛି, ମାନେ କହ କହ, ଯାହା କହୁଥିଲୁ।
ନାଇଁ, ମୁଁ କହିବିନି।
ବିରିୟାନୀ ରେଡି। ବୋଉ, କେମିତି ଲାଗୁଛି? ଭଲ ଲାଗୁଛି? Hello guys, welcome and welcome back to our channel LP Styles. So ମୁଁ ଆପଣମାନେ ଭାବୁଥିବେ ଆଜି କି ମୁଁ ଭିଡ଼ିଓରେ କ'ଣ ଷ୍ଟାର୍ଟିଂରୁ ଅଛି। ଆକ୍ଚୁଆଲି ଦିଦିର ଦେହଟା ବହୁତ ହି ଖରାପ ହେଇଯାଇଛି, ମାନେ 4-5 ଦିନ ହେଲା ତା ଆଖି ପୁରା ଜମା ଖୋଲି ପାରୁନି। ତ ଭାବିଲି ଟିକେ ଭିଡ଼ିଓ କରିକି ଆପଣମାନଙ୍କଠୁ ବ୍ଲେସିଂ ସେ ପାଇଯାଉ, ତା ଆଖି କେମିତି ଭଲ ହେଇଯାଉ। ଏଇଠି ଶୋଇକି ରେଷ୍ଟ କରୁଛି, ଜମା ବି ମାନେ ଅନେଇ ପାରୁନି। ତା ଆଖିରେ କଣ୍ଟିନ୍ୟୁଅସଲି ସେ ଚଷମା ଲଗାଉଛି, ମାନେ ପାୱାର ବାଲା ଚଷମା ନୁହଁ, ଏମିତି ବ୍ଲାକ୍ ଚଷମା, ମାନେ ଟିକେ ଲାଇଟ୍ର ପ୍ରୋଟେକ୍ସନ୍ ପାଇବା ପାଇଁ ଲଗାଉଛି। ତ କେମିତି କ'ଣ ତାର ହେଇଛି, ତ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେଲି। ବର୍ତ୍ତମାନ ଦେଖାଉଛି ଆପଣମାନଙ୍କୁ ତାକୁ। ତ ମେଡ଼ିସିନରେ ଯାହା ଖାଲି ଡ୍ରପ୍ ପଡ଼ୁଛି ତାର, ଆଉ କିଛି, ହଁ, ଆଉ ଗୋଟେ ଲଗେଇବା ପାଇଁ ଅଛି। କିଛି ଖାଉନି ସେମିତି କିଛି ମେଡ଼ିସିନ। ଆଣ୍ଡ ରୁହନ୍ତୁ, ଆପଣମାନଙ୍କୁ ଦେଖାଉଛି ତାକୁ। ମ୍ୟାଡ଼ାମ୍ ଏଇଠି ବସିଛନ୍ତି।
ପ୍ଲିଜ୍, ମୁଁ ଚଷମାରେ ବହୁତ ଖରାପ ଦେଖାଯାଉଛି ତ ଦେଖାଯାଉନି, ବହୁତ ଖରାପ ଲାଗୁଛି।
ଆଖିଟା ଟିକେ
ନାଇଁ, ମୋ ଆଖି ବହୁତ
ବହୁତ ତାର ଆଖି ବହୁତ ଖରାପ, ମାନେ ଆକ୍ଚୁଆଲି କ'ଣ ହେଇଛି କିଛି ଜଣା ପଡ଼ୁନି।
ମୋ ଆଖିଟା କେମିତି ହେଇଯାଇଛି ମାନେ ବହୁତ କଷ୍ଟ ଲାଗୁଛି।
କିଛି ଜଣା ପଡ଼ୁନି, ବହୁତ ପେନ୍ ହେଉଛି। 5 ଦିନ ହେଲା ଟୋଟାଲି ବି କମିନି। ଆଜିକି 5 ଦିନ ହେଇଗଲା ଫାଇନାଲି। ବଟ୍ ଆମେ ଭାବିଲୁ କିଛି ରିଲିଫ୍ ମିଳିବ, ବଟ୍ କିଛି ବି କମିନି।
ମେଡ଼ିସିନ ହେଲା ଦୁଇଟା।
କ'ଣ କହିବାକୁ ଚାହୁଁଛ ତମେ?
ତ ବହୁତ କଷ୍ଟ ଲାଗୁଛି। ଆକ୍ଚୁଆଲି ମୁଁ ଜାଣିପାରୁନି ରିଜନ୍ କ'ଣ ପାଇଁ ହେଇଛି। ବାବା ଖାଲି କହୁଛନ୍ତି କାଜଲ ଲଗେଇ ହେଇଛି। ଆରେ କାଜଲ ସମସ୍ତେ ଲଗାଉଛନ୍ତି ନା।
ଆକ୍ଚୁଆଲି କାଜଲ ସେଦିନ ସେ ଲଗେଇଥିଲା ରାତିରେ, ଧୋଇ ନଥିଲା ଆଖି। କହୁନୁ।
ମେଡ଼ିସିନ ଆଉ
ତ ମେଡ଼ିସିନ୍ସ ଏତିକି ନେଇକି, ଫିଲହାଲ ପାଇଁ ଏତିକି ହିଁ ନେଇକି ଆସିଥିଲା ସେ ଯାଇକି, ମାନେ ଏମର୍ଜେନ୍ସି ପାଇଁ। ଆକ୍ଚୁଆଲି ବହୁତ ପ୍ରୋବ୍ଲେମ୍ ହେଲା, ସେ ଅନେଇ ପାଇଲାନି ଟୋଟାଲି। ତ ସାଙ୍ଗେ ସାଙ୍ଗେ ଯାଇକି, ଆକ୍ଚୁଆଲି ଆମେ ଯାଇଥାନ୍ତୁ ଅଲଗା ଡକ୍ଟର ପାଖକୁ, କିନ୍ତୁ ଯେହେତୁ ପ୍ରୋବ୍ଲେମ୍ ହେଲା ସାଙ୍ଗେ ସାଙ୍ଗେ ଦେଖିବାକୁ ପଡ଼ିଲା। ତ
ପ୍ଲିଜ୍, ମୋତେ ବହୁତ ଖରାପ ଲାଗୁଛି।
ଖରାପ ଲାଗିବାର ଏଥିରେ କ'ଣ ଅଛି, ମୋତେ ଟିକେ କହିବେ ଆପଣମାନେ କମେଣ୍ଟ କରିକି।
ଚଷମା କାଢ଼ିଦେଲେ ବହୁତ ଖରାପ ଦେଖାଯାଉଛି।
ଏମିତି ସବୁବେଳେ ମେକଅପ୍ ହଉଥାଏ, ତାକୁ ଖରାପ ହିଁ ଲାଗିବ। ଛାଡ଼, ହଉ ତାହେଲେ ଆଗକୁ କ'ଣ ହେଉଛି ଆପଣମାନଙ୍କୁ ଦିନ ଯାକର ଦିନର
ମୁଁ ଏବେ ପୁରା ବିଲକୁଲ ଟ୍ୟୁସନ୍ ଛୁଟି, ସ୍କୁଲ ଛୁଟି, ସବୁ ଛୁଟି ଘରେ ପୁରା।
ସବୁ ଛୁଟି ଘରେ।
ମାନେ 5 ଦିନ ହେଲା କମ୍ପ୍ଲିଟ୍ ବେଡ୍ ରେଷ୍ଟ। ଏ ବେଡ୍ରୁ ମୁଁ ତଳକୁ ଓହ୍ଲଉନି। ମାନେ କ'ଣ ଖାଇବା ଏଇଠି, ସବୁ ଏଇଠି ବା ବେଡ୍ ରେଷ୍ଟ। ଆଉ ମୁଁ କାଳେ କାହାକୁ ଟ୍ରାନ୍ସଫର ହବ ବୋଲି ମୁଁ କାହାକୁ ଟଚ୍ ଫଚ୍ କିଛି କରୁନି। ମୋର ନିଜ ଡ୍ରେସ୍ ମୁଁ ନିଜେ ଧୋଉଛି, ସବୁ ଜିନିଷ ନିଜେ କରୁଛି। ଆଉ ପୁରା ଛୁଟି ତ ପୁରା ଭ୍ୟାକେସନ୍ ମୋର ପୁରା 7 ଡେଜ୍ 6 ଡେଜ୍ ହେଇଯିବ କାଲିକି। ଭ୍ୟାକେସନ୍ ପୁରା ହେଇଯାଇଛି ମୋର, ଘରେ ବସିକି ଭ୍ୟାକେସନ୍। ଆଉ
ଭଗବାନ ଯାହା ହେଲେ ଟିକେ ବେଶୀ କାମ କରିଦଉଛୁ, ଭ୍ୟାକେସନ୍ ଦରକାର, ସେଥିପାଇଁକା ଟିକେ ଭ୍ୟାକେସନ୍ ମିଳିଗଲା।
କୌଣସି ଟ୍ୟୁସନ୍ ଫ୍ୟୁସନ୍ କିଛି ନାହିଁ।
ହଉ, ମୋ ହାତ କାଟିଲାଣି, ତ ଆମେ ଯାଉଛୁ ଖାଇବା ବ୍ରେକଫାଷ୍ଟ।
ବ୍ରେକଫାଷ୍ଟ
ଟାଟା। ତ ସକାଳୁ ସକାଳୁ ଖାଉଛି ଗରମ ଗରମ ପୁରୀ ସହିତ ଛୋଲେ। Combination is wow.
ଏଇଟା ସକାଳ ନୁହଁ, 10ଟା 11ଟା ହେଲାଣି, ସକାଳ ହେଇଛି।
Ignore voice. ମୁଁ ଯାଉଛି ମୋର ଖାଇକି କହୁଛି ଆପଣମାନଙ୍କୁ, ଠିକ୍ ଅଛି? ତ ଟେଷ୍ଟ କରିକି ବୋଉ ଆମର, ବୋଉକୁ ଇଗ୍ନୋର କରନ୍ତୁ।
କାହିଁକି ବୋଉକୁ ଇଗ୍ନୋର କରିବେ?
କେମିତି ବସିଛି।
ବୋଉ ଶୀତ ହଉଛି।
ତୁ କାହିଁ ଫଟୋ ଆଣୁଛୁ କି? ତୋ ଫଟୋ ଆଣୁ।
ଆପଣଙ୍କର ଶୀତ ହଉଛି ନା ନାଇଁ କମେଣ୍ଟରେ ଜଣାନ୍ତୁ। ଆପଣଙ୍କ ପଟେ
ଶୀତ ଯୋଉ ଭଳିଆ ହେଉଛି, ଆକ୍ଚୁଆଲି ମୁଁ ଭିଡ଼ିଓ ଆଉ ଟିକେ ଆଗରୁ କରିଥାନ୍ତି, କିନ୍ତୁ ଶୀତରେ ମୁଁ ତ ନିଜେ
ପୂଜାକୁ ତ ମାନେ ରାଜିଆ କଥା ବେଶୀ କହୁଛି ଆମ ପୂଜାକୁ ଏତେ ଶୀତ।
ଛାଡ଼। ତ ଖାଇକି ଆମେ ଆପଣଙ୍କୁ କାହିଁ ଶୁଣା କଥା ଶୁଣୁଛନ୍ତି କହିଲେ, ଛାଡ଼ନ୍ତୁ, ମୁଁ ଆପଣଙ୍କୁ କହୁଛି ଯାହା ଶୁଣନ୍ତୁ।
ତୁ ଆଳୁ କାହିଁ ପକେଇଛୁ?
ତ
ସେ ଫାଷ୍ଟ ତଳ ପକେଇଦେଲା ହେଲା।
ଏଇଟା ଖାଇବା।
ଛୋଲେ କେମିତି ହେଇଛି?
ବହୁତ ଟେଷ୍ଟି ହେଇଛି। ସକାଳୁ ସକାଳୁ ଯଦି ଏମିତି ଖାଇବାକୁ ମିଳିଯିବ ଆଉ କ'ଣ ଦରକାର।
ତୁ ସକାଳୁ ସକାଳୁ କହୁନୁ ବରତ କରୁଛୁ ବୋଲି ମିଳିଯିବ କଣ? ତୁ ବା ନହେଲେ ହବନି, ବାହାରୁ କିଣିକି ଆଣି ଖାଇବୁ।
ଖାଲି ମୋ ନାଁରେ ମିଛ କହୁଛନ୍ତି ଯେହେତୁ ମୁଁ ଭିଡ଼ିଓ କରୁଛି।
ମିଛ କାହିଁ କହିବୁ? ମତେ କୁହନ୍ତୁ କିଏ ଗୋଟେ ଏବେ ସକାଳୁ ବାହାର ଜିନିଷ ଖାଉଛି, ମୁଁ ତ ଟିକେ କହିଲେ।
ଘରେ ଚାଲ
ଘରେ ତିଆରି କଣ ତୁ ସବୁଦିନ ସକାଳୁ ବାହାର ଜିନିଷ ଖାଇବା ପାଇଁ କହୁଛୁ?
ମିଛ
ମିଛ।
ଖାଇଲେ ବନ୍ଦ କରୁନୁ।
ଖାଲି କହୁଛି ବୋଲି ଏମିତି କହୁଛନ୍ତି।
ତୁ ବନ୍ଦ କରୁନୁ।
କାହିଁ ବନ୍ଦ କରିବ? କାହିଁ ବନ୍ଦ କରିବ?
ଖାଇସାରି ଦେଖାହବା। ତ ମ୍ୟାଡ଼ାମଙ୍କର ଏକ୍ଜାମ ସରିଲା, ମ୍ୟାଡ଼ାମ ଏବେ ଆସିଲେ। ଏକ୍ଜାମ କେମିତି ହେଇଛି କିରେ?
ଭଲ ହେଇଛି।
ତୋର କେତେବେଳେ ଭଲ ନଥାଏ କି?
ଆଜି କଣ ଏକ୍ଜାମ ଥିଲା?
ଓଡ଼ିଆ ଥିଲା।
କେତେ ମାର୍କର?
20।
+2 ସେକେଣ୍ଡ ଇୟର।
ଆସିଲା ବର୍ତ୍ତମାନ। ବାହାରେ ବର୍ଷା ହଉଛି।
ଆମ କଲେଜ ଆଡ଼େ ବର୍ଷା ହଉଛି।
ତ କଣ କ୍ୱେଶ୍ଚିନ୍ ପଡିଥିଲା? ଲଙ୍ଗ କ୍ୱେଶ୍ଚିନ୍
ଲଙ୍ଗ କ୍ୱେଶ୍ଚନ ପଡ଼ିନଥିଲା, ଖାଲି 2 ମାର୍କିଆ ପଡ଼ିଥିଲା ଆଉ ଗୋଟେ ଯୋଉ ଅନୁଚ୍ଛେଦ ପଡ଼ିଥିଲା।
ଲେଖିପାରିଲୁ?
ହଁ।
ହେ ନ ଲେଖିଲେ ବି ହଁ ମାରିବ।
ସବୁ କାଟି ପକେଇଛି। ନେକ୍ସଟ ଏକ୍ଜାମ କଣ ଅଛି?
ମ୍ୟାଥ୍।
ରେଡି?
ହଁ,
ଚଳିବ।
ଆଉ ନାଇଁ।
ଚଳିବ କ'ଣ? ସାଉଣ୍ଡ କାହିଁ କମିଗଲା ତମର? ହଁ, ସାଉଣ୍ଡ କାହିଁ କମିଗଲା? ଘରେ ଚିଲେଇକି ଫଟୋ ମ୍ୟାଥ ପଚାରିଲେ ସାଉଣ୍ଡ କାହିଁ କମିଗଲା?
ଓଡ଼ିଆ ମୋର ଆଗୁଆ ସରିଛି ଆଜି।
ଓ ବୋପା ମା,
ୱାହ, ଏବେ ତାଳି ହେଇଯାଅ ତମେ।
ସିରିୟସଲି, କାଇଁ ଏମିତି ହଉଛୁ?
ରୋଜା ହଉଛି ମୋର କେୟାର ଟେକର, ସବୁବେଳେ ମୋ ଆଖି ଡ୍ରପ୍ ପକଉଛି।
କେତେ ମିନିଟରେ ସରିଲା ଓଡ଼ିଆ? ଅଧଘଣ୍ଟାରେ ନା 15 ମିନିଟରେ?
20-30 ମିନିଟ୍।
ଭଲ କରୁଛୁ, ସବୁ ଲେଖିଛୁ ଟି?
ହଁ, ସହଜ ପଡ଼ିଥିଲା, ଯିଏ ଜାଣି ସେ ଲେଖିଥିବ।
ଆଉ ମୁଁ ଜାଣିଲି ଜାଣି ତୁ ଯାଇକି ତା ଏକ୍ଜାମ ଲେଖିଦେବୁ।
ପଦ୍ୟ ପଢୁଥିଲା ନା ଗଦ୍ୟ ପଢୁଥିଲୁ?
ଗଦ୍ୟର ଅନୁଚ୍ଛେଦ ପଡ଼ିଥିଲା।
10 ମାର୍କ ହେଇଗଲା, 20 ମାର୍କ।
ହଁ, 5 ମାର୍କିଆ MCQ।
କେମିତି ଠିଆ ହେଇକି କେମିତି ଶୋଇକି ପଚାରୁଛି।
ପାଞ୍ଚଟା
ପୂଜା କଣ ସେ ଅଭଦ୍ର ଭଳିଆ ଗୋଟେ କଣ ଭିଡିଓ କରୁଛି ମୋର।
ତ ସକାଳୁ ପୁରା ଜୋରଦାର ପ୍ରିପାରେସନ ଚାଲିଛି ବିରିୟାନୀ ପାଇଁ। ମାନେ ମୋତେ ତ ଶୀତ ଲାଗୁଛି ଜୋରେ, ମୁଁ କିଛି କହିପାରୁନି। ଆଉ ମୁଁ ଦେଖଉଛି ଆପଣମାନଙ୍କୁ, ଦେଖନ୍ତୁ ସକାଳୁ ପୁରା ସମସ୍ତେ ମିଶିକି ପ୍ରିପାରେସନ ଚଲେଇଛନ୍ତି ବିରିୟାନୀ ପାଇଁ।
108 108।
ଦେଖିପାରୁଥିବେ ବାବା ଏଇଠି ତାଙ୍କର କଟାକଟିରେ ବ୍ୟସ୍ତ, ଆଉ ମିଛ କଥା।
ମୁଁ ହେଲ୍ପ କରୁଛି।
ଆଉ ବୋଉ ତାର ଏବେ ଯୋଉ ଷ୍ଟାର୍ଟ ହେଲା ଚାଉଳ ଧୁଆ ହେଇକି
ଚାଉଳ ଧୁଆ ହେଇକି ଥୁଆ ହେଇଛି ଆଣ୍ଡ ଚାଲିଛି ବିରିୟାନୀ ରାଇସ୍ ସରିଗଲା।
ବିରିୟାନୀ ରାଇସ୍ ବିରିୟାନୀ କଟାକଟି।
ଏକ୍ସମାସ ଉପଲକ୍ଷେ
ମୁଁ ପ୍ରିପାରେସନ ସବୁ ସରିଲା ପରେ ଦେଖାଉଛି କ'ଣ କେମିତି ହଉଛି।
ମୁଁ କାଟିଥାନ୍ତି ଯେ, କିନ୍ତୁ ମୋର ତ ଦେହ ଭଲ ନାହିଁ ଆଉ ମୋର ଆଖି ଖରାପ ହେଇଯାଇଛି।
ଖାଲି ମିଛ କଥା।
ମୋ ଆଖି ଦେଖିଲେ ଭଲ ହେଇଗଲାଣି ଟିକେ ଟିକେ।
ହଉ,
ମୁଁ ଯୋଉ ଡଙ୍କି ମାରିଲା ସେ ଭାଙ୍ଗି ଚାଉଳ ଭାଙ୍ଗିଯିବ।
ତ ପ୍ରିପାରେସନ ହେଲା ପରେ ମୁଁ ଦେଖାଉଛି।
ସାଙ୍ଗେ ସାଙ୍ଗେ ମାରିବୁନି।
ତ ଆପଣ ଦେଖିପାରୁଥିବେ ମୋ ଆଖି ଟିକେ ଟିକେ ଭଲ ହେଇ ଆସୁଛି, ଦେଖିପାରୁଥିବେ ଠିକ ଠାକ ଦେଖାଯାଉଛି ଅବଶ୍ୟ। ଦେଖିଲେ ପୂଜା, ମୋ ଆଖି
ରିକଭରି ହବା ଷ୍ଟାର୍ଟ ହଉଛି। ଓକେ,
କେତେ ଦିନ ସବୁ ବନ୍ଦ ବନ୍ଦ ହେଇଗଲାଣି ଟ୍ୟୁସନ୍ ଫ୍ୟୁସନ୍ ସବୁ, ଆଉ ଥଣ୍ଡା ଲାଗୁଛି।
ବହୁତ ଶୀତ ହଉଛି। ତ ପରିବା ଏବେ କଟା ସରିଗଲାଣି, ମାନେ ଅଲମୋଷ୍ଟ।
ଗ୍ରୀନ୍ ମଟର, ଗାଜର,
ଗ୍ରୀନ୍ ମଟର, ଗାଜର ଆପଣମାନେ ତ ଦେଖିଥିବେ, ଭାତ ପାଇଁ ସବୁ ହେଇସାରିଥିଲା। ଏବେ ଖାଲି ପରିବା କଟା ହବ, ଦେନ୍ ତାପରେ କ'ଣ ହବ ମୁଁ ଜାଣିନି।
ଏଇ ପଇସା ମାମିଲା ଦେଲ ଦେଇନଥିଲ?
ଆଉ ଏଇଟା ହଉଛି କ୍ୟାପ୍ସିକମ୍, ଏଇଟା ହଉଛି ପୋଦିନା, ଧନିଆ ପତ୍ର, ଆଉ ଆ ଭିତରେ ଅଛି ମାନେ ସରି ଫ୍ରିଜରେ ଦହି ଅଛି, ଆଉ
ଆଚ୍ଛା, 20,000 ଆଣିକି କଣ ପଚାରିବି?
ପନିର ଅଛି।
ଆଣିଲା 400 କଣ ପାଇଁ?
ରସୁଣ, ପନିର ବି ଅଛି, ସେଇଟା ବାହାରେ ଥୁଆ ହେଇନି। ବୋଉ କ'ଣ କହିବୁ? କିଛି କହିବନି ସିଏ।
ପଚାରିବ ଏତେ ଥର କଣ ପାଇଁ? ତା ପଇସା ପଇସା।
ହଉ, ତ ମୁଁ ମାନେ ପ୍ରିପାରେସନ ଷ୍ଟାର୍ଟ ହେଇଗଲାଣି, ଆଉ ଅଧା ଅଧି ହେଲେ ମୁଁ ଆପଣଙ୍କୁ ଦେଖାଉଛି, ଠିକ ଅଛି?
ପିଆଜ ଛଣା ହେଇଯାଇଛି ଆଣ୍ଡ ବାକି ବାବା ଛାଣୁଛନ୍ତି ସବୁ। ଆଉ ଏଠି ସୋୟାବିନ୍ ବଡ଼ି ବତୁରା ହେଇଯାଇଛି, କାଜୁ ଏଠି ଛଣା ହବ, ପନିର ଫ୍ରିଜରେ ଅଛି। ଏମିତି ଚାଲିଛି ଧୀରେ ଧୀରେ ପ୍ରିପାରେସନ୍। ଆଉ
ତ ଅଲମୋଷ୍ଟ ଏଇଠି ସବୁ ଛଣାଛଣି ହେଇକି ରହିଗଲାଣି, ମାନେ ପ୍ରିପାରେସନ ପୁରା ଡନ୍, ଖାଲି ଦମ୍ ଦିଆହବ।
ଏଇଟା ଏମିତି ହବ, ଏମିତି ହବ ତାପରେ
ଆଉ ଏଇଟା ସୋୟାବିନ୍ ଛଣା ହଉଛି, ଆଉ ସେଇଟା ପନିର, ବାବା ପିଆଜ କାଟୁଛନ୍ତି। ନମ୍ ନମ୍ ନମ୍।
ଏଇଟା ବନ୍ଦ କରିଦେଉଛି।
ବାବା ଏବେ ମସଲା କଷୁଛନ୍ତି, କିଛି ଦେଖାଯାଉନି, ଖାଲି ଧୂଆଁ ଧୂଆଁ ଦେଖାଯାଉଛି। ଆଉ ମସଲା କଷା ଚାଲିଛି ବିରିୟାନୀ ପାଇଁ। ଆଉ ବାକି ସବୁ ରେଡି ହେଇଯାଇଛି, ମୁଁ ଦେଖେଇଥିଲି ଆପଣମାନଙ୍କୁ। ଲେୟାର ଦିଆହେଲେ ମୁଁ ଆପଣଙ୍କୁ ଦେଖେଇବି।
ଦମ୍ ଦିଆ
ଆଉ କେତେ ଟାଇମ୍ ଲାଗିବ ବାବା?
ଆଉ ଫାଇନାଲ ହେବା ପାଇଁ ଘଣ୍ଟେ ପରେ ଲାଗିବ, ଅଧଘଣ୍ଟା।
ଅଧଘଣ୍ଟା
ଏଇଠି ସବୁ ପ୍ରିପାରେସନ କରି ଥୁଆ ହେଇଯାଇଛି, ଦେଖିପାରୁଥିବେ। ହଉ, ତ ବର୍ତ୍ତମାନ ଆମର ମସଲା ରେଡି ହେଇଗଲା, ବର୍ତ୍ତମାନ ରାଇସ୍ ପଡ଼ିବ,
ଭାସିଯିବ, ପୋଡ଼ିଯିବ,
ଦମ୍ ଦିଆହବ।
ଦମ୍ ଦିଆହବ, ଦେଖିପାରୁଥିବେ।
ନଷ୍ଟ ହେଇଯିବ।
ଗୋଟେ ଜାଗାରେ କାଢୁନ, ଗୋଟେ ଜାଗାରେ କାଢ,
All credit goes to ବାବା।
କଣ କାଢିବ?
ଉପରେ ଲେୟାର କରି
ଏବେ ଆମର ଏଇଠି ଦମ୍ ଦିଆ ହଉଛି, ବିରିୟାନୀ ରେଡି ହଉଛି, ବାସ୍ନା ହଉଛି ବଢିଆ।
ପକା ଭାତ ଗୁଡା
ଭାତ
କଣ ରହୁନ ପାଇଁ ବ୍ୟସ୍ତ ହଉଛନ୍ତି।
ତ ଏବେ ବନ୍ଦ ହବ, ସରିଗଲା ସବୁ ପ୍ରିପାରେସନ,
ଦମ୍ ଦିଆହବ।
ଦମ୍ ଦିଆହବ।
ରେଡି।
ବିରିୟାନୀ ରେଡି, ବାସ୍ନା ହଉଛି ଏଡ଼େ ଜୋରେ, ଖାଲି ଖାଇବାକୁ ଇଚ୍ଛା ହଉଛି। ଖାଇଲା ବେଳେ ଆପଣଙ୍କୁ ଦେଖାଉଛି। ତ ଏଇଟା ହଉଛି କଚମ୍ବର ରେଡି। ବିରିୟାନୀ ସହିତ ଟିକେ କଚମ୍ବର ନହେଲେ ତ ଭଲ ହିଁ ଲାଗିବନି, ଦେଖିପାରୁଥିବେ।
ଏଇଥିରେ।
ତ ଦେଖିପାରୁଥିବେ ବିରିୟାନୀ କେତେ ଟେଷ୍ଟି ଦେଖାହେଉଛି। ଆଣ୍ଡ ଦିଦି ଟେଷ୍ଟ କରିକି କହିବ ଏଇନା କେମିତି କ'ଣ ହେଇଛି। ମୋତେ ତ ବହୁତ ହି ଭଲ ଲାଗିଲା, ମୁଁ ଅଲରେଡ଼ି ଗୋଟେ ବାଇଟ୍ ଖାଇସାରିଥିଲି। ତ ଏବେ ଦିଦି ଟେଷ୍ଟ କରିକି ଦେଖାଉଛି, ବହୁତ ହି ଭଲ ଥିଲା। ଆକ୍ଚୁଆଲି ବ୍ୟାକଗ୍ରାଉଣ୍ଡରେ ଟିକେ ନଏଜ୍ ହେଉଥିଲା ବୋଲି ମାନେ ସେଠି ସାଉଣ୍ଡ ନ ଦେଇକି ପଛରେ ଭଏସ୍ ଦେବାକୁ ପଡ଼ିଲା। ତ ସିଏ ତ ନିଜେ ମାନେ ସେ ବହୁତ ଭଲ ବନାଏ, ତାକୁ ବି ବହୁତ ଭଲ ଲାଗିଲା। ବହୁତ ହି ବଢ଼ିଆ ହେଇଥିଲା ଖାଇବା, ସମସ୍ତେ ମିଶିକି ଖାଉଛୁ। ତ ଏବେ ବୋଉ ଖାଉଛି। ବୋଉ, କେମିତି ଲାଗୁଛି?
ବଢିଆ ହେଇଛି।
ଭଲ ଲାଗୁଛି ରୋଜା?
ଭଲ ହେଇଛି।
ବିରିୟାନୀ କଣ କହିଲୁ?
ଦେଖା ତ ହେଉଛି ପୁରା କିଣା ବିରିୟାନୀ ଭଳିଆ, ଦେଖିପାରୁଥିବେ ଆପଣମାନେ।
ଟେଷ୍ଟ ବହୁତ କିଣା ବିରିୟାନୀ ଭଲ ଲାଗୁଛି।
ରୋଜା, ତୁ
ଭଲ ଲାଗୁଛି।
ଖାଲି ଭଲ ଲାଗୁଛି ତ କଣ ଜବରଦସ୍ତି କହୁଛୁ?
ତ କଚୁମ୍ବର। ବାବା, କେମିତି ଲାଗିଲା ବିରିୟାନୀ?
ବିରିୟାନୀ ଭଲ ଲାଗିଲା ଯେ, କିନ୍ତୁ ଟିକେ ଡେରି ହେଇଗଲା ଆଉ।
ହେଲେ ବି କେମିତି ଲାଗିଲା ଆରଥର ଅପେକ୍ଷା ଏଥର?
ଭଲ, ଏଥର ଭଲ ହେଇଛି, ପୁରା ନ୍ୟାଚୁରାଲ ବିରିୟାନୀ ଭଳିଆ ହେଇଛି, ଯେମିତି ଦୋକାନ ଠୁ ଆହୁରି ଭଲ।
ମୁଁ ତମକୁ କହିଲି ଏସେନ୍ସ ଟିକେ ପକେଇବ।
ଏମିତି କଲେ ଭଲ ସେଲ୍ ହବ, ବିକ୍ରି କରିକି
ବାପିଆ କହୁଛନ୍ତି ବିକ୍ରି କଲେ ବଢିଆ ହବ।
ବିକ୍ରି କଲେ ବଢ଼ିଆ ସେଲ୍ ହବ, ଲୋକମାନେ ଖାଇବେ। ଆମେ ତ ଭଲ ଜିନିଷ, କ୍ୱାଲିଟି ଜିନିଷ ଦଉଛେ ନା, ଆରାମରେ ବହୁତ ସେଲ୍ ହବ।
ହେଲେ ବି ଖର୍ଚ୍ଚ ଅଧିକା, ଏମିତି ତିଆରି କଲେ ଖର୍ଚ୍ଚ ଅଧିକା ପଡିଯିବ।
ପଡ଼ିଲେ କଣ, ଲୋକ ଖାଇବେ ଅଧିକା ନେବେ, ରେଟ୍ ବଢ଼ିବ, ବଢ଼ିଆ ହବ।
ନାଇଁ, ମୁଁ କହିବିନି।
କହ କହ, ଯାହା କହୁଥିଲୁ।
ସନ୍ଧ୍ୟାବେଳାରେ ଛୋଟ ଛୋଟ ଭୋକ ପାଇଁ ଆମ ଘରକୁ ଆସିଯାଇଛି ଗୋଟେ ବହୁତ ବଢ଼ିଆ ଜିନିଷଟା, ଆପଣ ସବୁବେଳେ ଖାଉଥିବେ। ବହୁତ ଭଲ ନୁହଁ, ମାନେ ଛୋଟ ଜିନିଷ ଗୋଟେ ଆସିଛି। ଆଉ ମୋ ମୁହଁଟା ବହୁତ ଗନ୍ଧିଆ ଦେଖାଯାଉଛି।
ସେଇ ମୁହଁ ପଛରେ ତୁ ପଡିଥା। ସେଇ ମୁହଁଟା ଦେଖିକି ଷ୍ଟାଇଲ ମାରୁଥିଲା, ମାରିପାରୁନି, ସେଇଥିପାଇଁ ସେମିତି ହଉଛି।
ଆମର ବରା ଆଳୁଚପ ଆସିଛି। ଆପଣମାନଙ୍କର ଆଜି ବର୍ଷା ହଉଛି ନା, ମାନେ କଣ ଶୀତ ଦିନରେ ବି ବର୍ଷା ହଉଛି।
ପକୋଡ଼ି ଟିକେ ଛାଣିବି ବୋଲି ଭାବିଛୁ।
ପକୋଡ଼ି ଆଉ ପକୋଡ଼ି ଖାନା ମ, ପକୋଡ଼ି ଛାଣିବ, ପୁରୀ ଛଣା ହେଇଛି, ଆଉ କଣ ପକୋଡ଼ି, ବେସନ ନାହିଁ।
ପକୋଡ଼ି ନାହିଁ, ଇଏ ନାହିଁ, ବେସନ।
ତ ଆପଣମାନଙ୍କୁ ଆଜି ଶୀତ ଲାଗୁଛି ନା ବର୍ଷା ହଉଛି, କଣ ହଉଛି ଜାଣିପାରୁନି। ମାନେ ବାହାରକୁ ଗଲେ ଆପଣ କନଫ୍ୟୁଜ ହେବେ କି ଜ୍ୟାକେଟ ପିନ୍ଧିବେ କି ରେନକୋଟ ପିନ୍ଧିବେ, କଣ କରିବେ। ମୁଁ ତ ବାହାରକୁ ଯାଉନି,
ହଉ, ଚାଲ ଖାଇବା। ତ ଇଭିନିଂର ସ୍ନାକ୍ସ ହେଇଗଲା ଆମର ପୁରୀ, ବରା, ଆଳୁ ଚପ୍। ପାଗରେ ଟିକେ ଡିମାଣ୍ଡ ଆଉ କ'ଣ
କିଛି କହିବାକୁ ଚାହୁଁନି।
ନା କୁହ ଭଲ। ଚାଲନ୍ତୁ ଖାଇକି ଖାଇବା ତ ଆଉ କ'ଣ।
ସବୁଦିନ ଏ ଟାଇମ୍ରେ ମୋର କ୍ଲାସ୍ ଥାଏ, ମୁଁ ବହୁତ ମିସ୍ କରୁଛି ମୋ କ୍ଲାସ୍କୁ। ବହୁତ ଭଲ ଲାଗୁନି ମୋତେ। ଆଉ ଟାଇମ୍ରେ ସବୁଦିନ ବ୍ୟସ୍ତ ହେଇକି ଦୌଡ଼ୁଥାଏ କ୍ଲାସ୍, କିନ୍ତୁ ଆଜି 5 ଦିନ ମୁଁ ଯାଇପାରୁନି। ମୋ ପିଆଜ ଦେ, ମୋ ପିଆଜ ବି ଆଣିଦେଇଛି। ଅଳ୍ପ ପକା, ଅଳ୍ପ ଅଳ୍ପ। ଟେମ୍ପଟିଂ ଟେମ୍ପଟିଂ ଦେଖାଯାଉଛି।
ହଉ, ଚାଲ ଖାଇବା।
ଖାଇବା।
କୋଉଠି ଏଇଟା ମିଳିଛି?
ଏଇଟା ମୋତେ ନୂଆ ବର୍ଷ ବି କିଣିକି ଆଣିଛି, ମିଳିବ କଣ?
ହଁ, ଇଚ୍ଛା ଇଚ୍ଛା।
କାଲି ଯୋଉ ବଡ଼ଦିନ ପର୍ବ, ବଡ଼ଦିନ ପାଇଁ ଡିସେମ୍ବର 25 ପାଇଁ ଘରେ ରଖିଲେ ଟିକେ ସୁବିଧା ହବ ବୋଲି,
ଦେଖଉନ ଟିକେ ସେ କ୍ୟାମେରାରେ କେମିତି ହଁ, ମିଳିଥିବ ଅଫିସରୁ।
ସୁନ୍ଦର ଲାଗେ ଟିକେ।
ତଳକୁ କଲ, ତଳକୁ କଲ। ସୁନ୍ଦର ହେଇଛି ବହୁତ। ବାବାଙ୍କର ଖାଇବା ସ୍ନାକ୍ସ। ବାବା ହେଲ୍ଦି ଜିନିଷ ଖାଆନ୍ତି।
ଏଇନି ମୁଁ ଯେତେବେଳେ ଆସେ ସେ ଛୋଲେ ବୁଟ ଭଜା, ନହେଲେ
ଚଟପଟା।
କିଛି ନୁହଁ।
ନାହିଁ ଏମିତି ମିକ୍ସଚର ଫିକ୍ସଚର ଟିକେ ଚୋବାଏ, ନହେଲେ ନାହିଁ କ'ଣ ଫ୍ରୁଟ୍ ଖାଏ, ପିଜୁଳି ବେଶୀ ଖାଏ।
କାଇଁ ତ ଖାଉନ? ସରିଯାଇଛି।
ଆଜି ଆଉ ପାଗ ଭଲ ଦେଇଛି ତ, ଟିକେ ମୁସମୁସିଆ ପାଗ ଦେଇଛି, ତେଣୁ ଚସ୍କା ମସ୍କା ଟିକେ ଇଚ୍ଛା ଆଉ।
ଚସ୍କା ମସ୍କା। ତ ଖାଇବା ଏବେ ରାତି ହେଇଗଲା, ତ ଖାଇ ପିଇ ଶୋଇବା। ତ ବିରିୟାନୀ ଥିଲା ଟିକେ, ସେୟାକୁ ଖାଇବି। ଆଉ ଏଠି ଟିକେ ଟମାଟୋ ଚକଟା, ବାବାଙ୍କର ରୁଟି ଆଉ ଡାଲମା। କିଛି କହିବ?
ବାବା, ବାବା, କାହା ଜ୍ୟାକେଟ ପିନ୍ଧୁଛ?
ବା, କ'ଣ କହିବ?
ତମେ କାହା ଜ୍ୟାକେଟ ପିନ୍ଧୁଛ?
ମତେ ଘରେ ଟିକେ ଶୀତ ଲାଗିଲେ ପିନ୍ଧୁଛି, ଏଇ ରଫ୍ ଜ୍ୟାକେଟ୍ ଗୋଟେ ପିନ୍ଧୁଛି ଆଉ।
ଏଇଟା ମୋ ଜ୍ୟାକେଟ ପିନ୍ଧିଦେଇଛନ୍ତି।
ହଁ, ମିଛ। ଆଉ ସିଏ ବି ବିରିୟାନୀ ଖାଇଲାଣି, ତାର ବି ରୁଟି ଆଉ ଡାଲମା।
ମୁଁ ରାତିରେ ରୁଟି, ମୁଁ ସେ ବିରିୟାନୀ ରାତିରେ ଖାଇବା ପସନ୍ଦ କରେନି।
ମ୍ୟାଡ଼ାମଙ୍କ ଆଖି ଟିକେ ଟିକେ ଭଲ ହେବାରେ ଆରମ୍ଭ ହେଲାଣି, ଆପଣମାନେ ତ ଦେଖିଥିବେ, ଷ୍ଟାର୍ଟିଂରୁ ମୁଁ ଦେଖାଉଛି।
ଏ ବିରିୟାନୀରେ ଖାଲି କଣ୍ଟା ଲାଗିଥିବା ମଟନ।
ତ ଖାଇସାରିକି ଦେଖାହେବା ଆଉ। ଆପଣମାନେ ତ ଦେଖିଲେ ଆଜି ଦିନର ଭିଡ଼ିଓ। ଆଉ ଆମେ ବି ଯାଉ ଶୋଇବାକୁ। ଦିଦି ତାର ଆଖିରେ ମାନେ ଆଖିଟାକୁ ପୋଛା ପୋଛି କରିକି ଯାଉଛୁ, ଆମେ ଶୋଇବୁ।
ଆଖିଟା କ୍ଲିନ୍ କରିସାରିଲା ପରେ ଡ୍ରପ୍ ପକେଇକି ଶୋଇବି ମୋ ଆଖି।
ତ ଟିକେ ଭିଡ଼ିଓ ଆସିପାରୁନି ଯେହେତୁ ଦିଦି ଟିକେ ବ୍ୟସ୍ତ ରହିଯାଉଛି।
ହୋପଫୁଲି ଟିକେ ଟିକେ ବେଟର ହେଇ ଆସିଲାଣି।
ଏବେ ଟିକେ ଛୁଟି ଛାଟି ଥିଲା ବୋଲି, ମାନେ ଛୁଟି ନେଇଥିଲା ବୋଲି ଭିଡ଼ିଓ କରୁଥିଲୁ, ନହେଲେ ପୁଣି ହଁ, ମାନେ ସେଇ ନହେଲେ ଯାହାକୁ ସେଇଆ ବିଜି ସ୍କେଡ୍ୟୁଲ୍ ଆଜ୍ ୟୁଜୁଆଲ୍, ତ ସେଥିପାଇଁ ଟିକେ ଭିଡ଼ିଓ ପଡ଼ିପାରୁନି।
ଛୁଟି ନେଇଥିଲି, ଛୁଟି ଥିଲା କଣ? କୋଭିଡ ଗୋଟେ ଦିନ ଭିଡ଼ିଓ କରିଛେ।
ହଁ, ଯଦି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗୁଛି ଦେନ୍ ଚ୍ୟାନେଲକୁ
ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିଦେବେ।
ବିଲକୁଲ ବି ଭୁଲିବେନି ଆଣ୍ଡ ଭିଡ଼ିଓ ଟ୍ରାଏ କରିବୁ।
ଆଉ ନୂଆ ନୂଆ ଭିଡ଼ିଓ ପାଇଁ ୱେଟ୍ କରନ୍ତୁ। ମୋ ଆଖି ଟିକେ ମାନେ କଣ ହେଇଗଲାଣି, ଦେଖିବା ଆଉ ଆଗକୁ ଦେଖିବା। ମୁଁ ଟ୍ରାଏ କରିବି କିଛି ଭଲ ଭଲ କଣ୍ଟେଣ୍ଟ ଆଣିବା ପାଇଁ। Till then, keep watching and keep loving. Thanks for watching.
Love you all.
Love you all.